Hello friends, welcome to Odia Story in RK. ଚାଲନ୍ତୁ ଶୁଣିବା ଅଲକ୍ଷ୍ୟଣୀ ଷ୍ଟୋରିଟିର ପାର୍ଟ 4। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। କାହାଣୀଟି ବୁଝିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ, ଆଉ ଡେରି ନକରି କାହାଣୀର ଆଗକୁ ବଢ଼ିବା। ଏବେର କାହାଣୀ ଜାଣିବାକୁ ହେଲେ ଦୟାକରି ଅଲକ୍ଷ୍ୟଣୀ କାହାଣୀର ପାର୍ଟ 3କୁ ଦେଖନ୍ତୁ। ଏବେ ଆଗକୁ। ଲକ୍ଷ୍ମୀ ଯେତେବେଳେ ନବମ ଶ୍ରେଣୀରେ ପଢ଼ିବାକୁ ଆରମ୍ଭ କରିଲା, ସେତେବେଳେ ସେହି ବିଦ୍ୟାଳୟର ଜଣେ ପୁଅ ପିଲା ଜିତେଶ ଲକ୍ଷ୍ମୀକୁ ଭଲ ପାଇଲା। କିନ୍ତୁ ଲକ୍ଷ୍ମୀର ସେସବୁ ଉପରେ ନଜର ନଥାଏ। ସେ ତା ପାଠପଢ଼ାରେ ବ୍ୟସ୍ତ ରହେ। ଜିତେଶ ଯେତେବେଳେ ଲକ୍ଷ୍ମୀକୁ ପ୍ରେମ ନିବେଦନ କରେ, ଲକ୍ଷ୍ମୀ କିନ୍ତୁ ଜିତେଶକୁ ମନା କରିଦିଏ। ଜିତେଶ କିନ୍ତୁ ଆଶା ନ ହରାଇ ଲକ୍ଷ୍ମୀଠାରୁ ଦୂରରେ ରହି ନିଜ ପାଠପଢ଼ାରେ ବ୍ୟସ୍ତ ରହେ। ଜିତେଶ ବି ତାଙ୍କ ବିଦ୍ୟାଳୟରେ ଜଣେ ଭଲ ଛାତ୍ର ହିସାବରେ ପରିଚିତ। ଏମିତି ଧୀରେ ଧୀରେ ଦଶମ ଶ୍ରେଣୀ ସରିଗଲା। ଲକ୍ଷ୍ମୀ ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହେବା ସହିତ ତାଙ୍କ ବିଦ୍ୟାଳୟରେ ସର୍ବୋଚ୍ଚ ନମ୍ବର ରଖି ତାଙ୍କ ବିଦ୍ୟାଳୟର ନାଁ ରଖିଲା। ସେଥିପାଇଁ ସମସ୍ତେ ଖୁସି ହେବା ସହିତ ଲକ୍ଷ୍ମୀର ବହୁତ ପ୍ରଶଂସା କଲେ। କିନ୍ତୁ ପୂଜା ଦ୍ୱିତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୁଏ। ସମୟକ୍ରମେ ଲକ୍ଷ୍ମୀ ତା ମାମୁଁ ଘର ପାଖ କଲେଜରେ ଆଡ଼ମିସନ୍ ନେଲା। ନୂଆ ନୂଆ କଲେଜ ଗଲା। ଲକ୍ଷ୍ମୀ ତାର ଯେଉଁ ବୟସରେ ତା ସାଙ୍ଗକୁ ନୂଆ ନୂଆ ଯୌବନରେ ପଦାର୍ପଣ, ତାର ସେ ସୁନ୍ଦର ରୂପକୁ ଆହୁରି ଆକର୍ଷିତ କରୁଥାଏ। ତା ସୁନ୍ଦର ରୂପରେ ମୋହିତ ହୋଇ ଅନେକ ଟୋକା ତାକୁ ପ୍ରେମ ନିବେଦନ କରିବା ସହିତ ତା ପଛେ ପଛେ ବହୁତ ଜଣ ଆସନ୍ତି, କିନ୍ତୁ ସେ କାହାକୁ ବି ପ୍ରଶ୍ରୟ ଦିଏ ନାହିଁ। ଏ ଖବର ତା ମାଇଁ ପାଖରେ ପହଞ୍ଚିଲା ପରେ ସେ ଲକ୍ଷ୍ମୀକୁ ସବୁ ଦୋଷ ଦେଇ ବହୁତ ଗାଳି ଦେଇ କୁହନ୍ତି, "ତୋ ପାଇଁ ଆଜି ତୋ ମାମୁଁ ବଦନାମ ହେଉଛନ୍ତି। ଅଲକ୍ଷଣୀ, ସେଠି ତ ବାପାଙ୍କୁ ଖାଇଲୁ, ଏଠି ଟୋକାଙ୍କୁ ଡାକି ମାମୁଁକୁ ବଦନାମ କରୁଛୁ।" ଲକ୍ଷ୍ମୀ ଏମିତି ଅନେକ କଥା ସବୁ ଶୁଣି ଚୁପଚାପ ରହିଯାଏ। ସେତେବେଳକୁ ଲକ୍ଷ୍ମୀ ସାଙ୍ଗରେ ପଢ଼ୁଥିବା ଜିତେଶ ଡାକ୍ତର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଥିଲା। କିନ୍ତୁ ସେ ଲକ୍ଷ୍ମୀକୁ ଆଗ ଭଳି ଭଲ ବି ପାଉଥିଲା। ଜିତେଶର ବାରମ୍ବାର ପ୍ରେମ ନିବେଦନରେ ଲକ୍ଷ୍ମୀ ବି ମନେ ମନେ ଭଲ ପାଇ ବସିଲା। ଜିତେଶକୁ ମନେ ମନେ ଭଲ ପାଉଥିବା ପୂଜା ଯେତେବେଳେ ଏହିସବୁ କଥା ଜାଣିଲା, ସେ ଲକ୍ଷ୍ମୀ ପ୍ରତି ଈର୍ଷା ହେଇଗଲା। ଲକ୍ଷ୍ମୀ ଆଉ ପୂଜା ଭିତରେ ଥିବା ଭଲ ସମ୍ପର୍କ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ପୂଜା ତା ମା ପାଖରେ ଜିଦି ଧରି କହି ବସିଲା କି ଯାହା ବି ହେଇଯାଉ, ସେ ଜିତେଶକୁ ଜୀବନସାଥୀ କରିବ। ପୂଜାର ବାପା ଆଉ ମା ଏକଥା ଶୁଣି ବହୁତ ଖୁସି ହେଇଗଲେ। ୟା ଭିତରେ ଲକ୍ଷ୍ମୀ ଆଉ ପୂଜାର ପାଠପଢ଼ା ସରିଗଲା। ପୂଜାର ବାପା ଆଉ ମା ପୂଜାର ପ୍ରସ୍ତାବ ନେଇ ଜିତେଶ ଘରକୁ ଗଲେ। କିନ୍ତୁ ଜିତେଶ ଆଉ ଲକ୍ଷ୍ମୀ ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥାନ୍ତି। ଜିତେଶର ଅଜାଣତରେ ତା ବାପା ମା ପୂଜା ପାଇଁ ରାଜି ହେଇଗଲେ, କାହିଁକି ନା ପୂଜା ବି ବହୁତ ସୁନ୍ଦର ଥିଲା। ଲକ୍ଷ୍ମୀର ମାମୁଁ ଆସି ପୂଜାକୁ କହିଲେ, "ଆଲୋ ମା ଲକ୍ଷ୍ମୀ, ପୂଜାର ବାହାଘର ଠିକ୍ ହେଇଯାଇଛି। ପୁଅଟି ଡାକ୍ତର ପାଠ ପଢ଼ୁଛି। ହେଇ ଫଟୋ ଦେଖିଲୁ, କେମିତି ଲାଗୁଛି?" ଲକ୍ଷ୍ମୀ ଜିତେଶର ଫଟୋ ଦେଖିଲା, ତା ପାଦରୁ ପାଟି ତଳୁ ମାଟି ଖସିଗଲା। ସେ କ'ଣ କହିବ କି କ'ଣ କରିବ କିଛି ଜାଣିପାରିଲାନି। ତଥାପି ମାମୁଁଙ୍କ କଥାରେ ଉତ୍ତର ଦେଇ କହିଲା, "ହଁ ମାମୁଁ, ପୂଜା ପାଇଁ ଏ ପିଲାଟି ବହୁତ ଭଲ ହେବ। ପୂଜା ଏକଥା ଜାଣିଛି ତ?" ମାମୁଁ କହିଲେ, "ଆଲୋ ଲକ୍ଷ୍ମୀ, ସେ ପରା ନିଜେ କହିଲା ସେ ପିଲାକୁ ସେ ଭଲ ପାଏ ବୋଲି, ତେଣୁ ଆମେ ଯାଇଥିଲୁ।" ଲକ୍ଷ୍ମୀ ଏକଥା ଶୁଣି ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ ମନେ ମନେ ପୂଜା ଉପରେ ରାଗିଗଲା, କିନ୍ତୁ କାହାକୁ କିଛି ନ କହି କାନ୍ଦି କାନ୍ଦି ରହିଲା। ଆଉ ନିଷ୍ପତ୍ତି ନେଲା କି ଯେଉଁ ମାମୁଁ ମୋତେ ମୋ ବିପଦ ସମୟରେ ମୋତେ ଛୋଟବେଳୁ ପାଳି ପୋଷି ବଡ଼ କରିଛନ୍ତି, ତାଙ୍କ ଖୁସି ଆଉ ତାଙ୍କ ଝିଅର ଖୁସି ପାଇଁ ମୋତେ ମୋ ପ୍ରେମକୁ ବଳିଦାନ ଦେବାକୁ ପଡ଼ିବ। ମୋ ମନରୁ ଜିତେଶକୁ ତ୍ୟାଗ କରିବାକୁ ପଡ଼ିବ। ପୂଜାର ଖୁସି ପାଇଁ ଜିତେଶ ଠାରୁ ସବୁଦିନ ପାଇଁ ଦୂରେଇ ରହିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଯେତେବେଳେ ଜିତେଶ ଲକ୍ଷ୍ମୀକୁ ଫୋନ୍ କରିଲା, ଲକ୍ଷ୍ମୀ ଜିତେଶକୁ ଦୂରେଇ ଯିବାକୁ କୁହେ, "ମୋର ଅସୁବିଧା ଅଛି, ତମେ ମୋ ଜୀବନରୁ ଚାଲିଯାଅ, ଆଉ କାହା ହାତ ଧରି ବାହା ହେଇଯାଅ, ମୁଁ ତୁମ ସାଥିରେ ଚାଲିପାରିବିନି" କହି ଫୋନ୍ କାଟିଦେଲା। ତାପରେ ଜିତେଶ ଯେତେ ଫୋନ୍ କରିଲେ ମଧ୍ୟ ଲକ୍ଷ୍ମୀ କେବେ ବି ଫୋନ୍ ଧରିନି। କିନ୍ତୁ ସବୁବେଳେ ସେ ତା ପ୍ରେମକୁ ମନେ ମନେ ଭାବି ବହୁତ କାନ୍ଦିଛି। କିନ୍ତୁ ସମସ୍ତଙ୍କ ସାମ୍ନାରେ ହସିବାର ଅଭିନୟ କରୁଛି। ଆଉ ନିଷ୍ପତ୍ତି ନେଲା କି ଆଉ କେବେ ବି କାହାକୁ ସେ ବାହା ହେବ ନାହିଁ।
ଏମିତିକି ପୂଜାର ବାହାଘର ନିଜେ ଦାୟିତ୍ୱ ତୁଲାଇବ ବୋଲି ତା ମାମୁଁଙ୍କୁ କଥା ଦେଇଛି। ସେସବୁକୁ ପଛରେ ଛାଡ଼ି ଆଗକୁ ପାଠ ପଢ଼ିବାକୁ ଚାହୁଁଛି। କିନ୍ତୁ ତା'ର ମାମୁଁ ଆଉ ମାଇଁ ଆଉ ଆଗକୁ ପଢ଼ିବାକୁ ରାଜି ନ ହେବାରୁ ସେ ଟ୍ୟୁସନ୍ କରିବାକୁ ନିଷ୍ପତ୍ତି ନେଲା। ହେଲେ ଗାଁର କୌଣସି ବ୍ୟକ୍ତି ତାଙ୍କ ପିଲାମାନଙ୍କୁ ଭୟରେ ଲକ୍ଷ୍ମୀ ପାଖକୁ ଛାଡ଼ନ୍ତି ନାହିଁ, କାହିଁକି ନା ସେମାନେ ଭାବନ୍ତି କାଳେ ଅଲକ୍ଷଣୀର ଖରାପ ନଜର ତାଙ୍କ ପିଲା ଉପରେ ପଡ଼ିଯିବ ବୋଲି। ଲକ୍ଷ୍ମୀ ସବୁବେଳେ ସେ ଅଲକ୍ଷଣୀ ଶବ୍ଦ ଶୁଣି ଶୁଣି ତା ମନର ଆନ୍ଦୋଳିତ ହୋଇଗଲା। ତେଣୁ ସେ ନିଷ୍ପତ୍ତି ନେଲା କି ତା ମାମା ପାଖକୁ ଚାଲିଯିବ ବୋଲି ଆଉ ସେଠି ତାକୁ ସାହାଯ୍ୟ କରିବ, କାରଣ ସେ ଆଉ ତା ମାମା ମାମୁଁ ଘରେ ପଢ଼ିବାକୁ ଚାହିଁଲେ ବି ଆଉ ପଢ଼ିବାର ସୁଯୋଗ ନାହିଁ। ପିଲାମାନଙ୍କୁ ପାଠ ପଢ଼ାଇବା ଚାହିଁଲେ ବି କେହି ଆସୁନାହାନ୍ତି। ପୂଜା ବି ବାହା ହେଇଯିବ। ସେଥିପାଇଁ ସେ ଭାବିଲା କି ସେ ତାଙ୍କ ଘରକୁ ଫେରିଯିବ ବୋଲି। ଶେଷରେ ଲକ୍ଷ୍ମୀ ତା ନିଜ ଗାଁକୁ ଫେରିଆସିଲା। ତା ମାମା ତାକୁ ଦେଖି ବହୁତ ଖୁସି ହେଇଗଲା। କିନ୍ତୁ ତା ଜେଜେମା ଆଉ ଗାଁ ଲୋକଙ୍କ ଭାବନା ସେମିତି ଥିଲା। ଲକ୍ଷ୍ମୀ ଯେହେତୁ ବଡ଼ ହୋଇଯାଇଥିଲା, ତେଣୁ ସେ କୁଆଡ଼େ ନଯାଇ ଘରେ ରହି ତା ମାମାଙ୍କ ସହିତ ଟେଲର ମେସିନ୍ ଚଳାଏ। କିଛି ଦିନ ପରେ ଲକ୍ଷ୍ମୀର ମାମୁଁ ଲକ୍ଷ୍ମୀକୁ ନେବା ପାଇଁ ଆସିଲେ, କାରଣ 8 ଦିନ ପରେ ପୂଜାର ବାହାଘର। ଲକ୍ଷ୍ମୀର ଇଚ୍ଛା ନଥିଲେ ବି ମାମା ଆଉ ମାମୁଁଙ୍କୁ କଥା ନ କାଟି ପାରି ପୁଣି ଥରେ ମାମୁଁ ଘରକୁ ଗଲା। ସେଠି ପୂଜା ବହୁତ ଖୁସି ଥିଲା। ଲକ୍ଷ୍ମୀ ଭିତରେ ଯେତେ କାନ୍ଦିଲେ ବି ଉପରେ ହସୁଥିଲା, କାହିଁକିନା ସେ କେବେ ବି କାହା ମନରେ ଦୁଃଖ ଦେବାକୁ ଚାହୁଁନଥାଏ। ବାହାଘର ଦିନ ଯେତେବେଳେ ତୋରଣ ଲାଗିଲା ପୂଜା ସହିତ ଜିତେଶ, ଲକ୍ଷ୍ମୀର ଛାତି ଆଉ ସହିପାରିଲା ନାହିଁ। ତେଣୁ ସେ ଗୋଟେ ଘରେ ବୋ ବୋ ହୋଇ କାନ୍ଦିବାକୁ ଲାଗିଲା। ଏସବୁ କଥା ତା ମାମା ଜାଣିଲା ଆଉ ଲକ୍ଷ୍ମୀ ପାଖରୁ ସବୁ କଥା ଶୁଣି ପରେ ତା ମୁଣ୍ଡ ଆଉ କିଛି କାମ କଲା ନାହିଁ। କେଉଁ ମା ବା ଅବା ନିଜ ଝିଅର ଦୁଃଖ ସହିପାରିବ? ଲକ୍ଷ୍ମୀ ତା ମାମାଙ୍କୁ ଯେତେ ମନା କରିବା ସତ୍ତ୍ୱେ କାହା ପାଖରେ ନ କହିବା ପାଇଁ, କିନ୍ତୁ ତା ମାମା ସବୁ କଥା ତା ମାମୁଁ ଅଜୟ ପାଖରେ କହିଦେଲେ। ଅଜୟ ବି ଏକଥା ଶୁଣି କ'ଣ କରିବ କିଛି ଜାଣିପାରିଲାନି। ସେ ଲକ୍ଷ୍ମୀକୁ ବହୁତ ଭଲ ପାଏ। ଏପଟେ ଝିଅ, ସେପଟେ ଭାଣିଜୀ, କାହା କଥା ରଖିବ? କିନ୍ତୁ ସେ ବି ବେସାହାରା, କାହିଁକିନା ସେତେବେଳକୁ ସବୁ ସରିଯାଇଥିଲା। କେବଳ ରାତିକୁ ବର ଆସିବାର ବାକି ଥିଲା। ଅଜୟ ଯେତେବେଳେ ଏହିସବୁ କଥା ତା ସ୍ତ୍ରୀ ପାଖରେ କହିଲା, ତା ସ୍ତ୍ରୀ କହିଲା, ସେ ଅଲକ୍ଷଣୀ ମା ଝିଅ ଦୁଇ ଜଣଙ୍କୁ ଜଲ୍ଦି ବିଦା କର। ସେ ଦୁଇ ଜଣ ଆମ ଘରେ ଆଉ ଟିକିଏ ବି ରହିପାରିବେନି। ଏକଥା ଲକ୍ଷ୍ମୀର ମା ରୀନା କାନରେ ପଡ଼ିଲା। ତେଣୁ ସେ କାନ୍ଦି କାନ୍ଦି ଭାବିଲା କି ତାଙ୍କୁ ଘରକୁ ଫେରିଯିବା ପାଇଁ, କିନ୍ତୁ ଅଜୟର ଅନୁରୋଧ କ୍ରମେ ସେ ବାହାଘର ପାଇଁ ରହିଗଲା। ଘରେ ଏତେ ବଡ଼ କାଣ୍ଡ ହେଇଗଲାଣି, କିନ୍ତୁ ଲକ୍ଷ୍ମୀ ଟିକିଏ ବି ଜଣାନଥିଲା। ସେ ପୂଜାକୁ ସଜାଇବାରେ ବ୍ୟସ୍ତ ଥିଲା। ବର ଆସିଲା ଯେତେବେଳେ, ବରକୁ ପଣା ପିଆଇବା ପାଇଁ ଶାଳୀ ହିସାବରେ ଲକ୍ଷ୍ମୀ ଗଲା, ସେତେବେଳେ ଜିତେଶ ଲକ୍ଷ୍ମୀକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଲକ୍ଷ୍ମୀ କିଛି କହିବା ପୂର୍ବରୁ ବୁଝିଗଲା କି ଲକ୍ଷ୍ମୀ ତାକୁ କ'ଣ ପାଇଁ ବାହା ହେବାକୁ ମନା କରିଥିଲା ବୋଲି, କାହିଁକି ନା ଲକ୍ଷ୍ମୀକୁ ସେ ଛୋଟବେଳରୁ ଦେଖି ଆସିଛି। ଲକ୍ଷ୍ମୀ କେବେ ବି ଭୁଲ କରିନପାରେ। ଅନ୍ୟର ଖୁସି ପାଇଁ ସେ ସବୁବେଳେ ନିଜ ଦୁଃଖ ସହିଯାଏ। ତେଣୁ ନିଶ୍ଚୟ ପୂଜାର ଖୁସି ପାଇଁ ଲକ୍ଷ୍ମୀ ନିଜ ପ୍ରେମକୁ ବଳି ପକାଇ ଦେଇଛି। ବାହାଘର ପରେ ଲକ୍ଷ୍ମୀ ଆଉ ରୀନା ନିଜ ଗାଁକୁ ଫେରି ଆସିଲେ। କିନ୍ତୁ ଲକ୍ଷ୍ମୀ ସବୁବେଳେ ଜିତେଶକୁ ମନେ ପକାଉଥିଲା। ତା ଉଦାସ ଚେହେରାରୁ ତା ମାମା ସବୁ ଜାଣିପାରୁଥିଲା। ତେଣୁ ରୀନା ନିଷ୍ପତ୍ତି ନେଲା କି ଯେତେ ଶୀଘ୍ର ସମ୍ଭବ ଲକ୍ଷ୍ମୀର ବାହାଘର କରିଦେବା ପାଇଁ। ଲକ୍ଷ୍ମୀର ଏକା ଜିଦି, ସେ ଆଉ କେବେ ବି ବାହା ହେବ ନାହିଁ, ଚାକିରି କରିବ, ପିଲାମାନଙ୍କୁ ପାଠ ପଢ଼ାଇବ, ସମାଜ କଲ୍ୟାଣରେ କାର୍ଯ୍ୟରେ ସାହାଯ୍ୟ କରିବ। ଯମୁନା ବୁଢ଼ୀ କହିଲା, ଏ ଅଲକ୍ଷଣୀକୁ କିଏ ବାହା ହେବ? ଯାହା ଘରକୁ ଯିବ ସେଠି ବି କାହାକୁ ଖାଇବ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଫ୍ରେଣ୍ଡସ୍, ଇଏ ଥିଲା ଅଲକ୍ଷଣୀ ଷ୍ଟୋରିଟିର ପାର୍ଟ 4। ଯଦି ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ ଆପଣମାନେ ଏତେ ସମୟ ଦେଇ ମୋ କାହାଣୀଟିକୁ ଶୁଣିଥିବାରୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।